ବର୍ତ୍ତମାନ ଆମେ ସିଧାସଳଖ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛୁ, ପଦମପୁର ବେହେରିଆ ଛକରେ ଅଛୁ, ଯିଏକି କଂଗ୍ରେସ ଦଳର ସତ୍ୟ ବସନ୍ତ ସାହୁକେ ଭେଟିଛୁ। ତାଙ୍କର ଟିମ୍ର ସୁନୀଲ ଅଗରୱାଲ କାଣା କହିବାର୍କେ ଚାହୁଁଛନ୍, ଆସୁନ୍ ଜାନ୍ମା ତାକର ମୁହଁନୁ। ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରୁଛୁ। ତ ବହୁତଟି ଯେନ୍ ପଦମପୁରରେ ସମସ୍ୟା ରହିଛି, ପାନୀୟ ଜଳ ନେଇକରି, ରୋଡ଼ ରାସ୍ତା ନେଇକରି, ତ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
କୌଣସି ସୁବିଧା ନ ଥାଇକି କୌଣସି ରାଜ୍ୟକୁ ଦେଶ ବାହାରକୁ ଏବଂ ଦେଶ ଭିତରେ ସାଧାରଣ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି।
ଆପଣମାନେ ଆସନ୍ତା 5 ତାରିଖରେ ଯେନ୍ ଭୋଟ ହେବ, ସେ ଭୋଟରେ ସତ୍ୟଭୂଷଣ ସାହୁଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରବା ଲାଗି ଚାହୁଁଛୁ। କିନ୍ତୁ ଭୋଟ ଦେଇଯିବାର ଆଗରୁ ଆପଣଙ୍କର ଘରେ ଯେନ୍ ସିଲିଣ୍ଡର ଅଛି, ଗ୍ୟାସ୍ ସିଲିଣ୍ଡର ଅଛି, ତାହାକେ ଜୁହାର କରିଯିବେ।
ଆଜି ସେଇ ଚାଷୀର ପ୍ରକୃତ ପରିଚୟ ଦେବାର ସମୟ ଆସିଛି। ଆପଣମାନେ ଜବାବ ଦେବେ, ଆପଣମାନେ କହିବେ, ପ୍ରକୃତରେ ଆପଣମାନଙ୍କ ଭୋଟ ଦେବାର ଅଧିକାର କାହାର, ଭୋଟ ନେବାର ଅଧିକାର କାହାର, ଆପଣମାନେ ନିଜକୁ ପ୍ରଶ୍ନ କରିବେ ଏବଂ ମିଶା ପ୍ରତିଶ୍ରୁତିରେ ବାହାପା ହେବେ।
ତାପରେ ଯେନ୍ ମୋଟରସାଇକେଲ ଅଛି, ମୋଟରସାଇକେଲକେ ବି ଜୁହାର କରି କରି ଯିବେ। ଆର୍ ଗାଁରେ ଯେନ୍ ଘର ମାନକେ ତାଲା ମରା ହେଇଛେ, ଯେନ୍ ଲୋକମାନେ ଦାଦନ ଖଟି ଯାଇଛନ୍, ସେଟାକେ ବି ଗାଈ ଜୁହାର କରି କରି ଯିବେ ଯେ ଯେନ୍ ସରକାରର ମାଡ଼େ ଆଜି ଆମର ହଜାର ହଜାର ଲୋକ ଦାଦନ ଖଟବାର୍କେ ଚାହୁଁଛନ୍, ଯେନ୍ ସରକାରର ମାଡ଼େ ଘରେ ଆମେ ଗ୍ୟାସ୍ ଚୁଲା ଜାଲି ନାଇଁ ପାରବାର୍, ଆମେ ମୋଟରସାଇକେଲ ରଖୁଛୁ ତେଲ ଭରି ନାଇଁ ପାରବାର୍, ଏନ୍ତା ସରକାର ଆମେ ଭୋଟ ଦେଇକରି ଯେନ୍ କୁଲକୁଲା ହଉଛୁ, ସେ କୁଲକୁଲାନୁ ବଞ୍ଚିବାର୍କେ ହେଲେ ଆପଣମାନଙ୍କ ଗୋଟେ ଉପାୟ ଅଛେ, ସେଟା ହଉଛି ଆପଣ କଂଗ୍ରେସ ପାର୍ଟି।
ଏବଂ ଆମେ ସବୁ କରୁଛୁ, ପାଇଁ ଏ କଥା ନ ଭୁଲିକି ଏ ଆପଣମାନଙ୍କର ବହୁମୂଲ୍ୟ ହାତ ଚିହ୍ନରେ ଏ ଅନୁରୋଧ ନେତୃତ୍ୱ ଚାହୁଁଛି। ବିଶେଷ କିଛି କେବଳ ଏତିକି କହିବି, ଆପଣମାନଙ୍କର ସମ୍ମାନ
କଂଗ୍ରେସ ପାର୍ଟି ଅମଳରେ ଆପଣମାନଙ୍କର ଯେନ୍ ସୁବିଧା ଦିଆଯାଉଥିଲା, ଆଜି ସେଟା କେନ୍ ଅବସ୍ଥାରେ ଅଛି?
ପଦମପୁରରେ ଯେନ୍ ବହୁତଟି କାମ ମାନେ ଅସୁବିଧା ରହିଛି, ତ ସେ କାମକେ ଆପଣ କେନ୍ତା ହିସାବେ ନେଇକରି ଉନ୍ନତି କରିବେ, ଆପଣଙ୍କର ଆଶା ଅଛି?
ଆପଣ ଯାହା ଉନ୍ନତି ଆପଣ ପଦ୍ମପୁରରେ ଦେଖୁଛନ୍, ଏଇଟା କଂଗ୍ରେସ ଅମଳରେ ହେଇଥିଲା। ଆଜି ଆପଣ ବିଜେପିର ନେତା ଗୋଟେ କି ବିଜେଡିର ନେତା ଗୋଟେ ଯଦି ପଚରାବେ ଯେ ଆପଣମାନେ 22 ବର୍ଷ ଭିତରେ କାଣା କରିଛନ୍ ବୋଲେ ପାଞ୍ଚଟା ନାଁ କହି ନାଇଁ ପାରନ୍। ଆଜି ପିଇବାର ପାଣି ସମସ୍ୟା ହଉ, ଜଳସେଚନର ସମସ୍ୟା ହଉ, ସ୍କୁଲ କଲେଜର ସମସ୍ୟା ହଉ, ଲାଇଟ୍ର ସମସ୍ୟା ହଉ, ଏ ସବୁ ସମାଧାନ କରିଥିଲା ଆମର କଂଗ୍ରେସ ପାର୍ଟି। କିନ୍ତୁ କଂଗ୍ରେସ ପାର୍ଟି ଯେଉଁ ଦିନରୁ ଆମର ଓଡ଼ିଶାରେ ଶାସନ କରୁନାହିଁ, ଗରିବ ଲୋକ ଆଉ ଗରିବ ହେବାକୁ ଯାଉଛନ୍ତି, ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଏଇସବୁ ଲୋକଙ୍କ ପାଖରେ ଆମେ ପହଞ୍ଚି ଆମ ପୁଣି ଥରେ କଂଗ୍ରେସକୁ ଓଡ଼ିଶାରେ ଫେରିବା ପାଇଁ 2024ରେ ସମସ୍ତଙ୍କୁ ନିବେଦନ କରୁଛୁ। ଆଉ ଆଜିର ଏହି ନିର୍ବାଚନ କଂଗ୍ରେସ ପାର୍ଟିକୁ ଫେରାଇବାକୁ ସାହାଯ୍ୟ କରିବ, ଏହା ଆମର ବିଶ୍ୱାସ।
ପଦମପୁର ବେହେରିଆ ଛକରେ ଭୋଟ ନିର୍ବାଚନକେ ନେଇକରି 17 ତାରିଖରୁ 5 ତାରିଖ ତକ ବର୍ତ୍ତମାନ ବହୁତ ଭିଡ଼ ଅଛନ୍। ପଦମପୁର ମାହୋଲଟା ଏତ୍କି ଗରମ ଅଛି, ଆପଣମାନେ ଦେଖିପାରୁଥିବେ। ବେହେରିଆ ଛକରେ ସିଧାସଳଖ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛୁ। ଗୋଟେ ଯାତ୍ରାନୁ ବି କମ୍ ନୁହେଁ, ହେନ୍ତା ଭିଡ଼ ରହିଛନ୍ ବେହେରିଆ ଛକରେ, ଆପଣମାନେ ଦେଖିପାରୁଥିବେ।
କାର୍ଯ୍ୟ ମୁଁ କରିଛେ ଏବଂ ଆପଣମାନଙ୍କର ସେବା କରିଛେ।
ଜିଲ୍ଲା କଂଗ୍ରେସ କମିଟିର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ପଦମପୁରବାସୀଙ୍କୁ ମୁଁ ଗୋଟେ କଥା ସ୍ପଷ୍ଟ ଭାବେ ଜଣାଇ ଦେବାକୁ ଚାହେଁ। ଆଜି ଯେଉଁ ପ୍ରକାର କରିପାରିଲା ନାହିଁ, ଯେଉଁମାନେ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଦିଲ୍ଲୀକୁ, ଚାଷୀମାନଙ୍କୁ ଏଲାଉ କରାଗଲା ନାହିଁ। ଚାଷୀ ଆନ୍ଦୋଳନ ପଛରେ ଜିପ୍କୁ ଲଗେଇ ଦେଇକି ଚାଷୀମାନଙ୍କୁ ମାରି ଦିଆଗଲା। ଶାସନରେ ଥିଲେ, କ୍ଷମତାରେ ଥିଲେ, କିନ୍ତୁ ପଶ୍ଚିମାଞ୍ଚଳ କୌଣସି ଜିଲ୍ଲା 52ଟା ସ୍କୁଲ ଏଇ ଜିଲ୍ଲାରେ କରିପାରିଲେ ଆପଣ ପଦମପୁର ଅଞ୍ଚଳରେ, ଯୋଉଟାକି ପାଞ୍ଚ ପାଞ୍ଚଟା କଲେଜ କରିପାରିଲେ। ଏତେ ଗୁଡ଼ିଏ କାମ କଲା ପରେ ତାଙ୍କୁ ପୁଣି ଥରେ ଆପଣମାନେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ନମସ୍କାର, ଜୟ ହିନ୍ଦ।
ଯେ ସରକାର, ଏଇ ସରକାର ଗୋଟେ କମିଟି ବସେଇଥିଲେ ଯେ ଓଡ଼ିଶାର କେଉଁ ଅଞ୍ଚଳ ଗୁଡ଼ିକ ପଛୁଆ, ତାକୁ ବାହାର କର। ସେ କମିଟି ରିପୋର୍ଟ ଦେଇସାରିଲାଣି। ତେଣୁ ଏ ଯେଉଁ 22 ବର୍ଷର ସରକାର ପଦ୍ମପୁରବାସୀଙ୍କ ପାଇଁ କ'ଣ କରିଛି ଜାଣିଛନ୍ତି? ଏ ଅନୁନ୍ନତ ଅଞ୍ଚଳ, ଜଳସେଚନର କିଛି ସୁବିଧା ନାହିଁ, ପିଇବା ପାଣିର କିଛି ସୁବିଧା ନାହିଁ।
ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରୁଥିଲା ବେହେରିଆ ଛକରେ ଭୋଟ ନିର୍ବାଚନକେ ନେଇକରି। ପଦମପୁର ମାହୋଲଟା ଏତ୍କି ଗରମ ଅଛି, ଯେନ୍ଟାକି ଥଣ୍ଡା ମାସେ ବି ଦେଖ୍ମା ହେଲେ ବହୁତ ଚାରିଆଡ଼େ ଗରମ ଚାଲିଛି। ତ ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଖବର ଦେଖାବାର୍ ଲାଗି ଆପଣମାନେ ଆମର ସମ୍ବଲପୁରୀ ଖବର ଚ୍ୟାନେଲରେ ଯୋଡ଼ି ରହୁଥାନ୍।